ଆମର ବିଲ କାମ ଚାଲିଛି ଏଠି। ସବୁ ଭାଇମାନେ ଆମେ ଆସିକି ବିଲରେ ବର୍ତ୍ତମାନ କାମ ଆରମ୍ଭ କରିଦେଇଛୁ। ଏ କିଆର ପାଣି ପୁରା ଭଲ ଭାବରେ ଲାଗୁଥିଲାନି, ସେଥିପାଇଁ ସବୁ ଏ କାମ ଚାଲିଛି ଏଠି। ଏଠି ଇଏ ଗୋଟେ ଏଇ ପିଲା ଚାର୍ଟାର୍ଡ ଆକାଉଣ୍ଟ କରିକି ଫେର ବି ସିଏ ଆସିକି ବିଲରେ ଖଟୁଛି ଏଠି। ଇଏ ଗୋଟେ ଏଇ ଭାଇ, ଇଏ ବି ଆସିକି ବିଲରେ ଏଇ କାମ କରୁଛି, କିନ୍ତୁ ମୋବାଇଲ ସମସ୍ତଙ୍କ ପାଖରେ ଅଛି। ଏଇ
ଅଧିକ ଖଟୁଛି ମୋର।
ଅଧିକ ଖଟୁଛି ଏ ପିଲାଟା। ପାଠ ପଢ଼ା ସାଙ୍ଗକୁ ବିଲରେ ବି କାମ କରୁଛି। ନା ତାର?
ମୋ ନାଁ ଶ୍ରେୟାଂଶୁ ଦାସ। ଆଉ ବ୍ରାକେଟରେ ପାପାଲି।
ବ୍ରାକେଟରେ ପାପାଲି, ଭଦ୍ରକ କଲେଜ ପିଲା ଇଏ। ତେଣୁ ୟାର ମାନେ କାମ କରିବାର ଶୈଳୀ ଟିକେ ଶିଖନ୍ତୁ ୟାଠାରୁ।
ଶିଖି ଯାଉଛି, ପାଠ ପଢ଼ିଲେ ଚାକିରି ନ ମିଳେ ଆମର କିଛି।
ହଁ, ଏବେଠାରୁ ସେ କାମ ବି ଶିଖିଛି। ପାଠ ପଢ଼ିକି ଯଦି ଚାକିରି ନ ମିଳେ, ସିଏ ବି ରୋଜଗାର କରିବାର ତାର
ଦରକାର ହେଲେ କହିବ, ଆମର ସର୍ଭିସିଂ ନାଁ ହଉଛି କ୍ୟାମ୍ପିଂ ଚାଷ ସର୍ଭିସିଂ।
ହଁ, ଜୟ ଯବାନ ଜୟ କିଷାନ, ଏଭଳିଆ ବି କରିହବ।
ନା, ଆମର କ୍ୟାମ୍ପିଂ ଚାଷ ସର୍ଭିସିଂ। ଘଣ୍ଟେ ମୁଁ ଭଲସେ କାମ କର।
ଚାଲିଛି କାମ।
ଏ କିନ୍ତୁ ୟୁଟ୍ୟୁବର ମହେନ୍ଦ୍ର ବାରିକ, ସିଏ ବି କାମ କରୁଛନ୍ତି ଏଠି। ଆଉ ଧୀରେ ଧୀରେ ଦେଖି ଚାଲିବା ଆଗକୁ ଆଗକୁ କେଉଁ ଭାଇମାନେ ସବୁ କାମ କରୁଛନ୍ତି। କିନ୍ତୁ ଯୋଉ ପାକୁ ମାମୁ, ସେ କୋଣରେ କିଛି କାମ କରୁନାହାନ୍ତି, ଖାଲି ଫୋନରେ କଥା ହଉଛନ୍ତି। ନା, ତମ କୋଉ ପାଗ ପସନ୍ଦ ଚାଷ କାମ ପାଇଁ? କୋହଲା ପାଗ। କିନ୍ତୁ ଯୋଉ ଝିପି ଝିପି ବର୍ଷା ତ ସେ ପାଗ ପସନ୍ଦ ନୁହେଁ।
ହଉଥିବ, ଝିପି ଝିପି ବର୍ଷା ହଉଥିବ, କିନ୍ତୁ ଟାଇମ୍ ଜଣା ପଡୁଥିବନି, କାମ ଅଧିକା ହଉଥିବ।
ପାକୁ ମାମୁଁ କହିବା ଦ୍ୱାରା ତାଙ୍କର ସେ ଫଳଟାକୁ ଦେଖାଉଛନ୍ତି। ଭଲସେ ଭଲସେ ମନ ଦେଇ କାମ କର।
କିଆରିକୁ ଟିକେ ପ୍ଲେନ୍ କରିଦେଲା ମାନେ କିଆରିରେ ଯେଉଁ ରୁଆ ଯିବ, ସେ ସବୁ ଗଛ ପାଖକୁ ପାଣିଟା ଠିକ୍ ହିସାବରେ ଲାଗିବ।
ହଁ, ଏଟା ହଉଛି ଚାଷ କରିବାର ଟିପ୍ସ ଆଣ୍ଡ ଟ୍ରିକ୍ସ। ସିଏ ମାମୁଁ ଆମର ଠିଆ ହେଇଗଲେ। ଉଫ୍। ଘଣ୍ଟେ ଆମ ପୁରା ଜୋସରେ ଅଛି, ଯୋଉଥିପାଇଁ ନା ଏ ଯୋଉ ଛିଟକା ଏତିକି ଯାଏଁ ଆସୁଛି।